ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ, ନାରାବାଜି, ତମ୍ବି ତୋଫାନ। ଚାଷୀ ଏବଂ ଧାନ ମଣ୍ଡି ପ୍ରସଙ୍ଗ ନେଇ ଆଜି ଧୋଇଯାଇଛି ପୂର୍ବାହ୍ନ ଗୃହ କାର୍ଯ୍ୟ। ଏହି ପ୍ରସଙ୍ଗରେ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହ ମଧ୍ୟ ଭାଗକୁ ଆସି ନାରାବାଜି ଓ ହୋହଲ୍ଲା କରିବାରୁ ବାଚସ୍ପତି ଗୃହକୁ ପ୍ରଥମେ 12ଟା ଓ ପରେ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ସେପଟେ ବିଜେଡି ଓ କଂଗ୍ରେସର ହଟ୍ଟଗୋଳକୁ ବିଜେପି ସହଜରେ ଗ୍ରହଣ କରିପାରିନି। ବିଜେପି କହିଛି, ଓଡ଼ିଶାବାସୀ ଚାହାନ୍ତି ବିଧାନସଭା ସୁରୁଖୁରୁରେ ଚାଲୁ, ଯେହେତୁ ପ୍ରସଙ୍ଗ ନାହିଁ। କିନ୍ତୁ ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା,
ଗୃହ ଆରମ୍ଭରୁ ତମ୍ବି ତୋଫାନ।
ପ୍ରାଧାନ୍ୟ ଦିଆଯାଇଅଛି। ବିଭିନ୍ନ କମିଟି ଓ ବିଶେଷଜ୍ଞ
ବିରୋଧୀଙ୍କ ରଡ଼ିରେ କମ୍ପିଲା ବିଧାନସଭା।
ଗଠନ ପୂର୍ବରୁ
ଚାଷୀଙ୍କ ପାଇଁ ଧୋଇଗଲା ପୂର୍ବାହ୍ନ ଗୃହ କାର୍ଯ୍ୟ। ଚାଷୀ ମାରଣ ନୀତି ଚଳିବ ନାହିଁ କହି ବିଜେଡି ସଦସ୍ୟ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ରାଜ୍ୟରେ ଚାଷୀ ହତାଶ, ମଣ୍ଡିରୁ ଧାନ ଉଠୁନି, ମଣ୍ଡିରେ ବ୍ୟାପକ କଟନୀ ଛଟନୀ ହେଉଛି, ଏହାକୁ ସରକାର ରୋକିବାରେ ବିଫଳ କହି ଗୃହର ମଧ୍ୟଭାଗରେ ବିଜେଡି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ସେହିପରି କଂଗ୍ରେସ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ କହି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲା। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। 12ଟାରେ ମଧ୍ୟ ସମାନ ସ୍ଥିତି ଉପୁଜିବାରୁ ବାଚସ୍ପତି ପୁଣି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବିଜେଡି କହିଛି, ଗତକାଲି ବାଚସ୍ପତିଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ବାଚସ୍ପତି ଅନୁରୋଧ ରକ୍ଷା କଲେନି, ସେଥିପାଇଁ ପ୍ରତିବାଦ କଲୁ। କଂଗ୍ରେସ କହିଛି, ଚାଷୀଙ୍କ ଉପରେ ଆଲୋଚନା କରିବାକୁ ଚାହିଁଥିଲୁ, ମୁଲତବୀ ପ୍ରସ୍ତାବ ଦେଇଥିଲୁ, ହେଲେ ବିଜେଡି ହଟ୍ଟଗୋଳ କଲା, ଆଲୋଚନା ହୋଇପାରିଲା ନାହିଁ।
ଚାଷୀ ମୃତ୍ୟୁ କଥା ଆଲୋଚନା କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ, ସେ କଥାକୁ ମାନ୍ୟବର ବାଚସ୍ପତି ମଧ୍ୟ ଆଡ଼େଇ ଦେଇ ଅନ୍ୟ କଥା ଆଲୋଚନା କରିବା ପାଇଁ। ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନେ ହାହୁତାଶ ହେଉଛନ୍ତି, ଚାଷୀମାନଙ୍କୁ ଯାହା ସରକାର ଦେଇଥିଲେ, ଆଶା ଦେଇଥିଲେ, ସେ ଆଶା ଆଜି ଚାଷୀମାନଙ୍କର କ୍ଷୀଣ ହୋଇଯାଇଛି। ଚାଷୀଙ୍କ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ, ସେଇଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଯେଉଁ ଚାଷୀଙ୍କ କଥା ନେଇଥିଲୁ, କିନ୍ତୁ ବିଜେଡି ମଧ୍ୟ ଯେଉଁ କୁମ୍ଭୀର କଥା କରୁଛି, ବିଜେଡି ଆଉ ବିଜେପି ମିଳିତ ଭାବରେ ରହିଛନ୍ତି, ଯାହାକି ଆମେ ଆମର ଯେଉଁ ବୃହତ୍ତର ସ୍ୱାର୍ଥ ଓଡ଼ିଶାର ଚାଷୀଙ୍କ କଥା, କଟନୀ ଚଟନୀର କଥା କହିବ ବୋଲି ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଡିସ୍କସନ୍ କରାଇଦେଲେ ନାହିଁ।
ଏପଟେ ବିଜେଡି ଓ କଂଗ୍ରେସର ହଟ୍ଟଗୋଳକୁ ବିଜେପି ସହଜରେ ଗ୍ରହଣ କରିପାରି ନାହିଁ। ବିଜେପି କହିଛି, ଗଣତନ୍ତ୍ର ପ୍ରକ୍ରିୟାରେ ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାବାସୀ ଚାହାନ୍ତି ବିଧାନସଭା ସୁରୁଖୁରୁରେ ଚାଲୁ, ଯେହେତୁ ପ୍ରସଙ୍ଗ ନାହିଁ, କିନ୍ତୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଲୋକଙ୍କ ଉତ୍ତରଦାୟିତ୍ୱ ପାଇଁ ଆମେ ଅଛୁ, ହେଲେ ବିରୋଧୀ କାହିଁକି ପଳାତକ ସାଜୁଛନ୍ତି ବୋଲି ବିଜେପି ଓଲଟା ପ୍ରଶ୍ନ କରିଛି।
ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲେଇବାକୁ ଦେଉନାହାନ୍ତି।
ଆରମ୍ଭରୁ ଚାଷୀ ଓ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବେ ସରକାର ଏହାକୁ କେମିତି ମୁକାବିଲା କରୁଛନ୍ତି ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।